ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ସିଏମସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କଟକ ବିଦ୍ୟାଧରପୁର ମୌଜାର ବ୍ରହ୍ମପୁର ବସ୍ତିକୁ ଭାଙ୍ଗିଦେବା ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ପାଖାପାଖି 60ଟି ପରିବାରର ବସ୍ତି ବାସିନ୍ଦାମାନେ ସେହି ସ୍ଥାନରେ 50 ବର୍ଷ ହେବ ରହି ଆସୁଛନ୍ତି। ବସ୍ତି ବାସିନ୍ଦାମାନଙ୍କୁ ଥଇଥାନ କରାଯିବା ପାଇଁ 2021ରେ ପୂର୍ବ ସରକାର ଜାଗା ମିଶନ ଜରିଆରେ ଚିହ୍ନଟ କରି ବସ୍ତିଗୁଡ଼ିକୁ ଜାଗା ମିଶନରେ ତାଲିକାଭୁକ୍ତ ମଧ୍ୟ କରିଥିଲେ। ହେଲେ ସିଏମସି ରାସ୍ତା କାମ ପାଇଁ ତାଙ୍କ ବସ୍ତି ଭାଙ୍ଗି ନରଣପୁରରେ ରହିବା ପାଇଁ ବ୍ୟବସ୍ଥା କରିଛି। ବର୍ତ୍ତମାନ କିଛି ମାସ ହେବ ସିଏମସି ପକ୍ଷରୁ ବସ୍ତି ବାସିନ୍ଦାମାନଙ୍କୁ ନରଣପୁର ସ୍ଥିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ଆଫୋର୍ଡେବଲ୍ ହାଉସିଂ ପାର୍ଟନରସିପ୍ରେ ନିର୍ମିତ ଘର କିଣି ସେଠାକୁ ଯିବା ପାଇଁ ଚାପ ପକାଯାଉଛି। ବାସ୍ତବରେ ବସ୍ତି ବାସିନ୍ଦାମାନେ ସେଠାକୁ ଗଲେ ଜୀବିକା ହରାଇବା ସହ ବଞ୍ଚିବା ଦୁର୍ବିସହ ହୋଇପଡ଼ିବ। ଏଭଳିକି ବସ୍ତି ବାସିନ୍ଦାମାନେ ଦିନ ମଜୁରିଆ ହୋଇଥିବାରୁ ଘର ପାଇଁ ଟଙ୍କା ସୁଝିବା ସମ୍ଭବ ନୁହେଁ। ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ଯେଉଁ ସ୍ୱତନ୍ତ୍ର ଆଇନ ଅଛି, ସେହି ଆଇନ ମୁତାବକ ବ୍ୟବସ୍ଥା କରାଯିବା ଦରକାର ବୋଲି ଦାବି କରିଛି ମଞ୍ଚ। ଏନେଇ ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ସିଏମସି କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଶତାଧିକ ବସ୍ତି ବାସିନ୍ଦା ସିଏମସି ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ନୂଆ ବଜାର କେନାଲ ଯେଉଁ ଯାଇଛି, ତାଳଦଣ୍ଡା କେନାଲ, ତା ପାର୍ଶ୍ୱରେ ଯେଉଁ ସବୁ ବସ୍ତି ଗୁଡ଼ିକ ଅଛି, ସେଗୁଡ଼ିକୁ ଭଙ୍ଗା ଯାଉଛି। କିଛି ଅଂଶ ଭଙ୍ଗା ହେଇଛି ଏବଂ ତାଙ୍କୁ ଥଇଥାନ କରାଯାଇ ନାହିଁ। ବସ୍ତି ବାସିନ୍ଦା ଆଇନରେ ଯେଉଁ ବ୍ୟବସ୍ଥା ଅଛି ଏବଂ ବସ୍ତିର ଯେଉଁ ଯୋଜନା ଅଛି, ଯେମିତି ପୂର୍ବ ସରକାର ଜାଗା ମିଶନ କରିଥିଲେ, ସେମିତି ସରକାର ବସ୍ତି ଯୋଜନାରେ ଥଇଥାନ କରନ୍ତୁ ଏବଂ କର୍ମସ୍ଥଳରେ ପାଖାପାଖି ଅଞ୍ଚଳରେ ଏବଂ ଥଇଥାନ କରନ୍ତୁ, ପଟ୍ଟା ଦିଅନ୍ତୁ, ଏଇଟା ଆମେ ଦାବି କରୁଛୁ।